ବିଶ୍ୱବିଦ୍ୟାଳୟ। ପାଠ ପଢୁଛନ୍ତି 30,000 ଜନଜାତି ଛାତ୍ରଛାତ୍ରୀ। ସବୁବେଳେ ଚଳଚଞ୍ଚଳ ଥାଏ କ୍ୟାମ୍ପସ୍। ବର୍ଷା, ବାତ୍ୟା ହେଉ କି ଝଡ଼, କୌଣସି ପ୍ରତିକୂଳ ପରିସ୍ଥିତିରେ କିସ୍ରେ ଅନିବାର୍ଯ୍ୟ ଛୁଟି ଘୋଷଣା ହୋଇନଥିଲା। ଏଥର କିନ୍ତୁ କରୋନାକୁ ନେଇ ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାକୁ ଘୋଷଣା କରିଥିଲେ ସରକାର। ସରକାରଙ୍କ ନିର୍ଦ୍ଦେଶନାମା ତଥା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କିସ୍ କର୍ତ୍ତୃପକ୍ଷ ମଧ୍ୟ ଛୁଟି ଘୋଷଣା କରିଥିଲେ। ଗ୍ରୀଷ୍ମ ଅବକାଶର ଯଥେଷ୍ଟ ପୂର୍ବରୁ ଛୁଟି ଘୋଷଣା କରାଯାଇଥିଲା। କିସ୍ ଇତିହାସର ଗତ 28 ବର୍ଷରେ ପ୍ରଥମ ଥର ଏପରି ହୋଇଥିଲା। ମାର୍ଚ୍ଚ 15ରୁ ଘରକୁ ପଳାଇଛନ୍ତି ପିଲାମାନେ। ଛୁଟି ସମୟରେ କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେପରି ବ୍ୟାଘାତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କିସ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଘରେ ପିଲାମାନଙ୍କ ପାଠପଢ଼ାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ କିସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କ ସହ ଯୋଗାଯୋଗରେ ଅଛନ୍ତି। କିସ୍ରେ ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ କରାଯାଉଛି। ସେମାନଙ୍କ ପାଠପଢ଼ାରେ ଯେପରି କିଛି କ୍ଷତି ନ ହୁଏ, ଏଥିପାଇଁ କିସ୍ ନେଇଛି ଏଭଳି ଅନଲାଇନ ପାଠପଢ଼ା ପଦକ୍ଷେପ। ପ୍ରତିଷ୍ଠାତା ଡକ୍ଟର ସାମନ୍ତ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ସିଧା ଯୋଡ଼ି ହୋଇ ରହିଛନ୍ତି। ଏ ସମୟରେ ପିଲାମାନେ କ'ଣ କରିବେ, ସେ ନେଇ ଦେଇଛନ୍ତି ବାର୍ତ୍ତା।
ପିଲାମାନେ, କେମିତି ଅଛ? ମୁଁ ଯୋଉ ଜାଗାରେ ବସିଛି ଏଠି ତମେ ଚିହ୍ନି ପାରୁଛ ନା ନାହିଁ? ତମ କିସ୍ ଜାଗା। ତମ ବାପା ମା ମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ପ୍ରଣାମ, ଜୁହାର। ପିଲାମାନେ, ମୁଁ ଆଶା କରେ ତମମାନେ ନିଶ୍ଚିତ ଏ ଯୋଉ କରୋନା ମହାମାରୀ ଚାଲିଛି, ସେଥିରେ ତମମାନେ ସବୁ ନିଜ ନିଜ ଘରେ, ନିଜ ନିଜ ଗାଁରେ ନିଶ୍ଚିତ ବହୁତ ଭଲରେ ଥିବ। ଆଶା କରେ ତମମାନଙ୍କୁ ଯାହା ଆମେ ଏଠାରେ କହିକି ପଠେଇଥିଲୁ ତାକୁ ନିଶ୍ଚିତ ମାନୁଥିବ। କରୋନାର ନିୟମ ନିଶ୍ଚିତ ଭାବରେ ତମମାନେ ଘର ଭିତରେ ପ୍ରାୟ ରହୁଥିବ, ହାତ ଧୋଇଲା ପରେ ଖାଉଥିବ ଏବଂ ଯଦି କୁଆଡ଼େ ବାହାରକୁ ବାହାରୁଥିବ ତାହେଲେ ନିଶ୍ଚିତ ଭାବରେ ତମେ ମୁହଁରେ ଗୋଟେ କପଡ଼ା କି ରୁମାଲ କି ମାସ୍କ ଯାହା ବି ପିନ୍ଧିକି ବାହାରୁଥିବ। ଏଇ କଥା ତମେ ତମ ଗାଁରେ ଲୋକମାନଙ୍କୁ, ତମ ବାପା ମାଆମାନଙ୍କୁ ନିଶ୍ଚିତ ବୁଝେଇଥିବ। ପିଲାମାନେ ସମସ୍ତେ ଭଲରେ ଥାଅ। ବର୍ତ୍ତମାନ ଏପରି ମହାମାରୀ ହେଇଛି, ଆମମାନେ ତମମାନଙ୍କୁ କିସ୍କୁ ଆଣିପାରୁନୁ, କିନ୍ତୁ ସଦାବେଳେ ଆମେ ତମମାନଙ୍କୁ ମନେ ରଖୁଛୁ, ମନେ ମନେ ପକାଉଛୁ। ମୋତେ ବହୁତ ଖୁସି ଲାଗୁଛି କିସ୍ର ସମସ୍ତ କର୍ମକର୍ତ୍ତାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମମାନଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଢ଼େଇବା ପାଇଁ ଅଶେଷ ପ୍ରୟାସ 20 ଦିନରୁ ଉର୍ଦ୍ଧ୍ୱ ହେବ କରିଚାଲିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ଏଇ ସିଷ୍ଟମରେ ତମମାନଙ୍କୁ ପଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଏଇଟା ଏବେ କେତେ ମାସ ଯିବ କିଛି ପିଲାମାନେ କହିହେବନି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅବସ୍ଥା ନର୍ମାଲ ନ ହେଇଛି, ଆମେ ତମମାନଙ୍କୁ 30,000 ପିଲାଙ୍କୁ କିସ୍କୁ ଡାକିବା ଏକ କଷ୍ଟକର ବ୍ୟାପାର। ଯାହା ହଉ, ଆମେ ଏବେ ଚେଷ୍ଟା କରୁଛୁ ଆହୁରି ଭଲ ଭାବରେ ତମମାନଙ୍କୁ ପଢ଼େଇବା ପାଇଁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ତୁମମାନେ କଳିଙ୍ଗ ଟିଭି ମାଧ୍ୟମରେ ଏବେ ତମର ଶିକ୍ଷା ପାଇପାରିବ ବୋଲି ମୁଁ ଆଶା କରୁଛି। ତେଣୁ ତମମାନେ ଦେଖ, ତମର ଘରେ ସବୁ ଟିଭି ଅଛି କି ନାହିଁ, ଇଲେକ୍ଟ୍ରିସିଟି ଅଛି କି ନାହିଁ। ନହେଲେ ଯାହା ଘରେ ଟିଭି ଇଲେକ୍ଟ୍ରିସିଟି ନଥିବ, ସେମାନେ ଟିକିଏ ପାଖ ଘର ପଛେ ଅଧଘଣ୍ଟା ଚାଲିବାକୁ ପଡ଼ୁ, ସେଠି ଯାଇକି ସେଇ ସମୟରେ ଦିନ ଭିତରେ କଳିଙ୍ଗ ଟିଭି ମାଧ୍ୟମରେ ତମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପଢ଼ା ଆରମ୍ଭ କରିବେ, ତମମାନେ ସେ ତାକୁ ପଢ଼ିବ। ଆଶା କରେ ଯେଉଁମାନେ ସବୁ ଖେଳରେ ଭାଗ ନେଇଛ, ଏଠି କିସ୍ରେ ଖେଳୁଥିଲ, ସେମାନେ ନିଶ୍ଚିତ ଭାବରେ ଘରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। କିଛି ପ୍ରାକ୍ଟିସ୍ କର ନ କର, ମୋର ଉପଦେଶ, ତମମାନେ ତ ନିଶ୍ଚିତ ବହୁତ ଜଲ୍ଦି ଶୋଉଥିବ, ଗାଁ ଗଣ୍ଡାରେ ବହୁତ ଜଲ୍ଦି ଉଠି ପଡ଼ୁଥିବ। ଏଇଟା ଖରା ଦିନ, ତେଣୁ ଭୋର 5ଟାରୁ 6:30, 7ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ତମମାନେ ଜୋରରେ ଯିବ, ଦୌଡ଼ି ଦୌଡ଼ିକିରି ପୁଣି ଘରକୁ ଫେରି ଆସିବ। ଯଦି ଦୌଡ଼ିବା ପ୍ରାକ୍ଟିସ୍ ବି ତମମାନେ ରଖିଥିବ, ତାହେଲେ ତମ ବଡ଼ିଟା ଫିଟ୍ ରହିବ। ତମେ ଯେଉଁ ଯେଉଁ ଖେଳରେ ସବୁ ଅଭ୍ୟାସ କରୁଛ, ସେ ଖେଳରେ ତମେ ଯେତେବେଳେ ପୁଣି ଭାଗ ନେବ, ଇମିଡ଼ିଏଟଲି ତମେ କ୍ୟାଚ୍ କରିବ। ତେଣୁ ପିଲାମାନେ ସମସ୍ତେ ଭଲରେ ଥାଅ। ସାମନ୍ତ ସାର୍ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ କିପରି ଏ କରୋନା ଦୂର ହେବ ଏବଂ ଆମର ଜଗତରେ ଥିବା ସମସ୍ତ ଲୋକମାନେ, ପ୍ରାଣୀମାନେ କିପରି ଭଲରେ ରୁହନ୍ତୁ, ଏହା ହିଁ ଆମରି ମାନେ ପ୍ରାର୍ଥନା। ଆଉ ତମ ବାପା ମାଆମାନଙ୍କୁ ପିଲାମାନେ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇଦେବ ଏବଂ ମୁଁ ସେମାନଙ୍କୁ ଜୁହାର ହେଉଛି। ପିଲାମାନେ, ଧନ୍ୟବାଦ। God bless you.
April 5ରୁ ଅନଲାଇନରେ ଆରମ୍ଭ ହୋଇସାରିଛି ପାଠପଢ଼ା। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ଯାଏ ସମସ୍ତ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ଏହା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସେମାନଙ୍କୁ ହୋମୱାର୍କ ଦିଆଯାଉଛି। ପିଲାମାନଙ୍କର କିଛି ବି ଡାଉଟ୍ ରହିଲେ ତାକୁ ବି ବୁଝାଇ କ୍ଲିୟର କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଯେଉଁମାନେ କ୍ରୀଡ଼ା, ସଙ୍ଗୀତ, ନୃତ୍ୟ ଓ ଚିତ୍ରକଳାରେ ଶିକ୍ଷା ଗ୍ରହଣ କରୁଥିଲେ, ସେମାନଙ୍କ ପ୍ରଶିକ୍ଷଣରେ ମଧ୍ୟ ବାଧା ସୃଷ୍ଟି ହୋଇନାହିଁ। ସେମାନଙ୍କ ଅଭ୍ୟାସ ଜାରି ରଖିବା ଲାଗି ଅନଲାଇନରେ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ଯୋଗ କ୍ଲାସ୍ ମଧ୍ୟ କରାଯାଉଛି ଭିଡ଼ିଓ ମାଧ୍ୟମରେ। ପିଲାମାନଙ୍କ ପାଠ୍ୟକ୍ରମରେ ଥିବା ପ୍ରତ୍ୟେକ ବିଷୟ ଉପରେ ସେହି ବିଷୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି। ପିଲାମାନେ କିପରି ପାଠପଢ଼ା ସହିତ ଯୋଡ଼ି ହୋଇ ରହିବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି।
ପିଲାମାନେ, ତମେ ଜାଣିଥିବ ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ଆସିଛି, ସେଥିପାଇଁ ଆମେମାନେ ତ କେହି ବାହାରକୁ ଯାଉନୁ, ତମେମାନେ ବି ଯାଉନଥିବ, ଘରେ ଥିବ ଏବଂ ଘରେ ରହିକରି ତମେ ନିଶ୍ଚିତ ରୂପେ ବାପା ମାଆମାନଙ୍କ ସହିତ ତାଙ୍କୁ ସମୟ ଦେଉଥିବ, ତାଙ୍କର ସାଙ୍ଗରେ ସାହାଯ୍ୟ ଘରେ କାମଧନ୍ଦା କରୁଥିବ। ତା ଛଡ଼ା ତମେ ନିଶ୍ଚିତ ରୂପେ ତ କିସ୍ରେ ତମେ ଏଠି ପିଲା ତମେ ବାପା ମାଆଙ୍କୁ କିସ୍ ବିଷୟରେ କହୁଥିବ, ସାମନ୍ତ ସାର୍ଙ୍କ ବିଷୟରେ କହୁଥିବ, ସେ କେମିତି ତମମାନଙ୍କୁ କେତେ ସ୍ନେହ କରନ୍ତି, କହନ୍ତି ତମେମାନେ ମୋର ଗୋଟେ ଗୋଟେ ହେଉଛ ରତ୍ନ, ଏବଂ ସେ ରତ୍ନମାନଙ୍କୁ କେମିତି ଅଛନ୍ତି ସେ ମଧ୍ୟ ଆମ ମାଧ୍ୟମରେ ତମଠାରୁ ତମ କଥା ପଚାରନ୍ତି ସବୁଦିନେ। ଏବଂ ସାର୍ ଏବେ କହୁଥିଲେ ଯେ ପିଲାମାନେ ଘରେ ବସିଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଟିକେ ପାଠ ଟିକେ ପଢ଼ାଯାଉ। ତେଣୁକରି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବସିକରି ଟିକେ ଚିନ୍ତା କଲେ, ଯଦିଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଖକୁ ଆସୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି, ଆମର ଏଠି ଯେଉଁ ଅଛନ୍ତି ଆମର ଏଣ୍ଟାୟାର ଟିମ୍ ଯେଉଁମାନେ ସବୁ କାମ କରୁଛନ୍ତି ଯେ ପିଲାମାନଙ୍କୁ ଆମେ କେମିତି ପାଠ ପଢ଼ିବା ଘରେ ରହିକରି। ସେଠୁ ସେମାନେ କ'ଣ କରିଛନ୍ତି, ସବୁ ପାଠ୍ୟ ଖସଡ଼ା ସବୁ ତିଆରି କରିଛନ୍ତି। ଯେଉଁ ଓଡ଼ିଶା ସରକାର ଯେଉଁ ପାଠ୍ୟ ଖସଡ଼ା କରିଛନ୍ତି, ତାକୁ ବର୍ତ୍ତମାନ ତମମାନେ ନିଶ୍ଚିତ ରୂପେ ହ୍ୱାଟ୍ସଆପ୍ ମାଧ୍ୟମରେ ତାକୁ ଛାଡ଼ିଛନ୍ତି, ଫେସବୁକ୍ରେ ସେ ଛାଡ଼ିଛନ୍ତି। ତମମାନଙ୍କ ଘରେ ଯେଉଁ ସୁବିଧା ସୁଯୋଗ ଅଛି, କାରଣ ସମସ୍ତଙ୍କ ପାଖରେ ତ ଆଜିକାଲି ସ୍ମାର୍ଟଫୋନ୍ ଅଛି, ତମମାନଙ୍କୁ ସେମାନେ ଏତେ ବଢ଼ିଆ କରିଦେଇଛନ୍ତି ଯେ କେଉଁ ଦିନ କେଉଁ ସମୟରେ ତମମାନେ କେଉଁ ବିଷୟରେ ପାଠ ପଢ଼ିବ। ଧରନ୍ତୁ ସୋମବାର 11ଟାରୁ 12ଟା ତମେ ଯଦି ସାହିତ୍ୟ ପଢ଼ିଲ, କେଉଁ ଶିକ୍ଷକ ପଢ଼େଇବେ, କେତେବେଳେ ପଢ଼େଇବେ ଏବଂ କେଉଁ ବିଷୟରେ ତୁମକୁ ପଚାରିବେ ଏବଂ କେଉଁ ବିଷୟରେ ତୁମକୁ ବୁଝେଇବେ, ସେଇଟା ହ୍ୱାଟ୍ସଆପ୍ ମାଧ୍ୟମରେ, ଏ ଯେଉଁ ସୋସିଆଲ ନେଟୱାର୍କ ମାଧ୍ୟମରେ ସେଗୁଡ଼ା ସବୁ କରାହେଇଛି। ମୁଖ୍ୟ କଥା ହେଉଛି ଆମେ ପାଠଟା ହେଉଛି ଆମର ହେଉଛି ମନ୍ତ୍ର, ତେଣୁକରି ପାଠଟାକୁ କେମିତି ଆମେ ତାକୁ ଲାଇଭଲି ରଖିବା, ଜାଗ୍ରତ କରି ରଖିବା, ସେଥିପାଇଁ ସାର୍ଙ୍କର ଗୋଟେ ସବୁବେଳେ ଥାଏ, ଏଇଟା ହେଉଛି ଗୋଟେ ପ୍ରୟାସ।
ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଯାଏଁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା କିସ୍ର ପ୍ରାୟ 18,000 ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ କରାଯାଉଛି। କେବଳ ଶିକ୍ଷା ନୁହଁ, ସେମାନଙ୍କୁ ସେମାନଙ୍କ ରୁଚି ଥିବା ବିଭିନ୍ନ ବିଷୟ ଉପରେ ଭିଡ଼ିଓ କଲ୍ ମାଧ୍ୟମରେ ଆଲୋଚନା କରାଯାଉଛି। ପିଲାମାନେ ମଧ୍ୟ ନିଜ ଘରେ ବସି ନିଜ ପରିବାର ଗହଣରେ ପାଠ ପଢ଼ିପାରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଖରେ ସିଲାବସ୍ ଅନୁସାରେ ପୁସ୍ତକ ମଧ୍ୟ ପହଞ୍ଚାଇ ଦିଆଯାଇଛି। ଅଭିଭାବକମାନେ ମଧ୍ୟ ପିଲାମାନେ ଘରେ ପାଠ ପଢ଼ୁଥିବା ଦେଖି ଖୁସି ହେଉଛନ୍ତି।
ପିଲାମାନଙ୍କୁ ଆମର ମାନେ କ୍ଲାସ୍ 1ରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଅନଲାଇନ୍ ଜରିଆରେ, ଇ ଲର୍ଣ୍ଣିଂ ଜରିଆରେ ଆମେମାନେ ପାଠପଢ଼ା ଆରମ୍ଭ କରିସାରିଲୁଣି। 15 ଦିନ ହେଲା ପ୍ରାୟତଃ ଆମର ପାଠପଢ଼ା ଆରମ୍ଭ ହୋଇଗଲାଣି। ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ ଭିଡ଼ିଓ, ଅଡ଼ିଓ ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ନୋଟ୍ସ ସବୁ ପ୍ରିପେୟାର କରି ପିଲାମାନଙ୍କ ପାଖକୁ ପଠାଯାଉଛି। ଆଉ ପିଲାମାନେ ସବୁ ଦେଖୁଛନ୍ତି, ପଢ଼ୁଛନ୍ତି, ଆମ ସହିତ ମଧ୍ୟ କନଭରସେସନ୍ କରୁଛନ୍ତି। ପିଲାଙ୍କ ଯାହା ଡାଉଟ୍ ଅଛି ପିଲାମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଆମକୁ ଲେଖି ପଠାଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ତାର ରିପ୍ଲାଏ ଦେଉଛୁ। ଆଉ ଯଦି ବି ଅଡ଼ିଓ ମାଧ୍ୟମରେ ବି ଆମେ ତାଙ୍କୁ ଡାଉଟ୍ କ୍ଲିଅର୍ କରୁଛୁ।
କିସ୍ର ଛାତ୍ରଛାତ୍ରୀମାନେ ରାଜ୍ୟ ଓ ରାଜ୍ୟ ବାହାରରେ ବିଭିନ୍ନ ସ୍ଥାନରେ ଅଛନ୍ତି। ସେମାନଙ୍କୁ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ଫୋନ୍ କରି ସେମାନଙ୍କ ସହିତ କଥା ହେଉଛନ୍ତି, ଯାହା ଡାଉଟ୍ ଅଛି ପଚାରିବାକୁ କହୁଛନ୍ତି। ନୂଆ ସିଲାବସ୍ରେ ପାଠ ପଢ଼ାଯାଉଛି। ପିଲାମାନେ ମଧ୍ୟ ନିଜ ପାଠ ପଢ଼ିବାର ଭିଡ଼ିଓ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ପଠାଉଛନ୍ତି। ଇଂଲିଶ, ଓଡ଼ିଆ, ଗଣିତଠାରୁ ଆରମ୍ଭ କରି ଜେନେରାଲ ନଲେଜ ସବୁକିଛି ପଢ଼ାଯାଉଛି ଅନଲାଇନରେ। ପ୍ରତି କ୍ଲାସ୍ ପାଇଁ ଟାଇମ୍ ଟେବୁଲ୍ ମଧ୍ୟ ପ୍ରସ୍ତୁତ ହୋଇଛି।
In this session, I am welcoming all students to these e-learning classes. Already we have given different chapters through WhatsApp. We are also interacting with the students. They are giving us different doubts and we are also clearing through WhatsApp. But today we want to clear them more through this e-learning class.
ଆମେ ଗାଁରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦି ଓଳି ଆମେ ପାଠ ପଢ଼ୁଛୁ। ଆଉ ଯାହା ଅସୁବିଧା ହେଲା ଆମେ ମ୍ୟାଡ଼ାମକୁ ଫୋନରେ କଥାବାର୍ତ୍ତା ହେଇକି ଆମେ ପାଠ ସବୁ ବୁଝୁଛୁ।
ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପିଲାମାନଙ୍କର ପାଠପଢ଼ା ଲାଗି କିସ୍ ତରଫରୁ ବହୁ ପ୍ରୟାସ ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସାମାଜିକ ଦୂରତା ରଖି ଅନଲାଇନରେ ପାଠ ପଢ଼ିବାକୁ ପିଲାମାନଙ୍କୁ କହିଛନ୍ତି। ପିଲାମାନେ କିପରି କରୋନା ଠାରୁ ଦୂରେଇ ରହିବେ, ହାତ ଧୋଇ ପରିଷ୍କାର ରହିବେ, ଏନେଇ ମଧ୍ୟ ଭିଡ଼ିଓ ଓ ଅଡିଓ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଉଛି। ନିଜେ ସଚେତନ ରହିବା ସହିତ ନିଜ ଆଖପାଖ ଲୋକଙ୍କୁ ସଚେତନ କରିବାକୁ କୁହାଯାଇଛି।
ଆଶଙ୍କାର କଳା ମେଘ ବିଦୂରିତ ହେଉ, ସକାଳର ଅପେକ୍ଷାରେ ନିରାପଦେ ଆମ୍ଭେ ଥାଉ। ହେ କୃଷ୍ଣ ହେ କେଶବ ବାସୁଦେବ ନନ୍ଦ ସୁତ, ଉଦ୍ଧାର କର ଏ ବେଳରୁ, ଉଦ୍ଧାର କର ଏ ବେଳରୁ। ସମୟର କାମ ହଉ ଗତିଶୀଳ, ସମୟଟା ଗତିଶୀଳ ସବୁବେଳେ। ଆଜି ଏମିତି ସମୟ ଆସିଛି, ସେ ସମୟ ଚାଲିଯିବ, କିନ୍ତୁ କ'ଣ ଛାଡ଼ି ଦେଇକି ଯିବ? ଏଇ ସମୟରେ ଆମେ ଯାହା କରିଛେ, ଏଇ ସମୟରେ ଆମେ ଯାହା ପ୍ରତିଜ୍ଞା କରିଛେ, ଏଇ ସମୟରେ ଆମେ ଯାହା ପାଳନ କରିଛେ, ସେଗୁଡ଼ିକ ଆମ ପାଇଁ ରହିଯିବ ସ୍ମରଣ ହେଇକିରି। ସାର୍ଙ୍କ ପାଇଁ ତୁମ ପାଖରେ ଏତିକି ମୋର, ତୁମ ପାଇଁ ମୁଁ କ'ଣ କହିବି, ନିର୍ଦ୍ଦେଶ ଦେବି ନା ତୁମକୁ, ତୁମର ତ ମା ଭଳିଆ ମୁଁ ରହିଛି, ତୁମକୁ ମା ଭଳିଆ ମୁଁ କହୁଛି, ସମସ୍ତେ ଏକା ଗୋଟିଏ ସ୍ୱରରେ ପ୍ରାର୍ଥନା କର, ନିଶ୍ଚୟ ଭଗବାନ ଶୁଣିବେ ଆଉ ଶୀଘ୍ର ଏ ସମୟଟା ପଳେଇଯିବ, ଆମେ ପୁଣି ଏକାଠି ହେବା। ସାମନ୍ତ ସାର୍ଙ୍କୁ ସେମିତି ଭଲ ପାଉଥିବା, ସେମିତି ମଣିଷ ଭଳିଆ ମଣିଷଟିଏ ଆମ ପାଖରେ ରହିଛନ୍ତି, ସେ ଦେବତା ଭଳିଆ ମଣିଷଟିଏ, ମଣିଷ ଭଳିଆ ମଣିଷଟିଏ ରହିଛନ୍ତି। ଆମେ ତାଙ୍କୁ ସବୁବେଳେ ଏମିତି ପାଖରେ ତାଙ୍କୁ ଦେଖିପାରୁଥିବା।
କିସ୍ର ଆଲୁମିନିମାନେ ମଧ୍ୟ ଏହି ସମୟରେ ବିଭିନ୍ନ ସଚେତନତା ଭିଡ଼ିଓ କରି ଛାତ୍ରଛାତ୍ରୀଙ୍କ ପାଖକୁ ପଠାଉଛନ୍ତି। କିସ୍ର ପିଲାମାନେ ନିଜେ ସଚେତନ ହେବା ସହିତ ନିଜ ଆଖପାଖ ଲୋକଙ୍କୁ ସଚେତନ କରାଉଛନ୍ତି।
କିସ୍ର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆମେ ଆଦିବାସୀ ପିଲା ଲକଡାଉନରେ ଅନଲାଇନରେ ଆମେ ମୋବାଇଲ ସାହାଯ୍ୟରେ ଘରେ ବସି ପାଠ ପଢ଼ିପାରୁଛୁ।
କିସ୍ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶରେ ସବୁବେଳେ ପ୍ରୟାସ ଜାରି ରଖିଛି। ଆଉ ଏ କରୋନା ବିପତ୍ତି ସମୟରେ ମଧ୍ୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅହରହ ଉଦ୍ୟମରେ ଲାଗିଛନ୍ତି କିସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା ତିଳେମାତ୍ର ବାଧାପ୍ରାପ୍ତ ନ ହେଉ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।